14ରୁ 25 ବର୍ଷ ବୟସ ସେହି ସମୟ ହୋଇଥାଏ ଯେଉଁଥିରେ ଆପଣଙ୍କର ପୁରା ଲାଇଫ୍ ଡିପେଣ୍ଡ କରିଥାଏ। କିଛି ଲୋକ ଥାଆନ୍ତି ଯେଉଁମାନେ କି ଏହି ବୟସକୁ କ୍ରସ୍ କରିଯାଆନ୍ତି, ଆଉ କ୍ରସ୍ କରିସାରିବା ପରେ ଯେବେ ସେମାନେ ବୁଢ଼ା ହୋଇଯାଆନ୍ତି ଆଉ ଯେବେ ସେମାନଙ୍କ ବୟସ କାମ କଲା ଭଳି ରହେ ନାହିଁ, ସେବେ ସେମାନଙ୍କୁ ନିଜ ଉପରେ ପଶ୍ଚାତାପ ହୋଇଥାଏ। ସେହି ଟାଇମ୍ରେ ନା ସେମାନଙ୍କ ପାଖରେ ନିଜର ଘର ଥାଏ ଆଉ ନା ହିଁ ଏତେ ଟଙ୍କା ଥାଏ କି ନିଜର ସବୁ ସ୍ୱପ୍ନ ପୂରଣ କରିପାରିବେ। ସେବେ ସେମାନଙ୍କୁ ନିଜ ଉପରେ ପଶ୍ଚାତାପ ହୋଇଥାଏ କି କାଶ ମୁଁ ସେହି ଟାଇମ୍ରେ ଏହା କରିପାରିଥାନ୍ତି, କାଶ ମୁଁ ସେଇଟା କରିପାରିଥାନ୍ତି। ସେହି ଏଜ୍ରେ ଆମେ ପଶ୍ଚାତାପ କରିବା ଛଡ଼ା ଆଉ କିଛି ବି କରିପାରିବା ନାହିଁ। ହେଲେ ଏହି ଏଜ୍ରେ ଆମେ ବହୁତ କିଛି କରିପାରିବା, ଯଦି ଆମେ ବୁଝିଗଲେ କି ଏହା ସେଇ ଟାଇମ୍ ଯାହାକି ଆମ ଲାଇଫକୁ ଡିଫାଇନ୍ କରିବ କି ଆସୁଥିବା ଲାଇଫରେ ଆମେ ଖୁସିରେ ରହିବା ନା ଦୁଃଖରେ ରହିବା, ଆମେ ଆସୁଥିବା ଲାଇଫରେ ଧନୀ ହେବା ନା ଗରିବ ହେବା। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଚାରୋଟି ପଏଣ୍ଟସ୍ ବିଷୟରେ କହିବି, ଯାହାକୁ ଯଦି ଆପଣ ଏହି ଏଜ୍ରେ ଶିଖିଗଲେ ଆଉ ବୁଝିଗଲେ ତ ବହୁତ କିଛି ଭଲ ହୋଇପାରିବ ଆପଣଙ୍କର ଆସୁଥିବା ଲାଇଫରେ। So let's start the video. First point ହେଉଛି follow your own path, not other. ମାନେ ଆପଣ ନିଜେ ବନେଇଥିବା ରାସ୍ତାକୁ ଫଲୋ କରନ୍ତୁ, ନା କି ଅନ୍ୟମାନଙ୍କ ଦ୍ୱାରା ବନେଇଥିବା ରାସ୍ତାକୁ। ଏହି ଯେଉଁ ଏଜ୍ ହୋଇଥାଏ 14ରୁ 25 ବର୍ଷ, ଏହା ଗୋଲ୍ଡେନ୍ ଟାଇମ୍ ହୋଇଥାଏ। ଏହି ଏଜ୍ରେ ଆମେ ଆମର କ୍ୟାରିୟର ଚୁଜ୍ କରିଥାଉ, ବଡ଼ ବଡ଼ ଡିସିସନ୍ ନେଇଥାଉ, ନିଜର ନୂଆ ନୂଆ ଗୋଲ୍ସ ବନେଇଥାଉ, ଗୋଲ୍ସ ସେଟ୍ କରିଥାଉ। ଏହି ଜର୍ଣ୍ଣିରେ ଆପଣଙ୍କୁ ହଜାରେ ଲୋକ ମିଳିବେ ଯେଉଁମାନେ କି ଆପଣଙ୍କୁ ପରାମର୍ଶ ଦେବେ, ହେଲେ କେବଳ ଦୁଇ ତିନୋଟି ଲୋକ ମିଳିବେ ଯେଉଁମାନେ କି ଆପଣଙ୍କର ସାଥ ଦେବେ। ପ୍ରତିଟି ଲୋକ ଆପଣଙ୍କୁ ନିଜର ଅଲଗା ଅଲଗା ପରାମର୍ଶ ଦେବେ। ମୁଁ ଏହା କହୁନାହିଁ କି ଯେଉଁମାନେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି ସେମାନଙ୍କୁ ଆପଣ ଇଗ୍ନୋର କରିବେ। ସେମାନଙ୍କଠୁ ଶିଖିବାର ଅଛି, ସେମାନଙ୍କ କଥାକୁ ଶୁଣିବାର ଅଛି। ହେଲେ ସମସ୍ତଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜ ହିସାବରେ କାମ କରନ୍ତୁ। ଆପଣଙ୍କୁ କୌଣସି ବି ମଣିଷକୁ ଫଲୋ କରିବା କିଛି ବି ଆବଶ୍ୟକ ନାହିଁ, କାହିଁକି ନା ଲକ୍ଷ୍ୟ ଆପଣଙ୍କର ଅଟେ ତ ରାସ୍ତା ବି ଆପଣଙ୍କର ହେବା ଉଚିତ। କାରଣ ଲକ୍ଷ୍ୟ ବି ଆପଣଙ୍କର, ଆପଣଙ୍କୁ ହିଁ ଯିବାକୁ ପଡ଼ିବ ଆଉ ଯାହା ବି କିଛି ମିଳିବ ସେସବୁ ଆପଣଙ୍କୁ ହିଁ ମିଳିବାର ଅଛି। ତ ଏଥିପାଇଁ ରାସ୍ତା ବି ଆପଣ ନିଜେ ହିଁ ବନାନ୍ତୁ। ନିଜର ଗୋଟିଏ ରାସ୍ତା ବନାନ୍ତୁ ଆଉ ସେହି ରାସ୍ତାକୁ ଛାଡ଼ି ଦିଅନ୍ତୁ ଯେଉଁ ରାସ୍ତାରେ ଭିଡ଼ ଅଛି, କାହିଁକି ନା ଏହି କଥା ଜରୁରୀ ନୁହେଁ କି ଭିଡ଼ ଯେଉଁ ରାସ୍ତାରେ ଯାଉଥାଏ ସେହି ରାସ୍ତା ସର୍ବଦା ଠିକ୍ ହେବ। ତ ନିଜର ଗୋଟିଏ ରାସ୍ତା ବନାନ୍ତୁ ଆଉ ତାକୁ ଫଲୋ କରନ୍ତୁ ବିନା କୌଣସି ଡରରେ। ତ ସେକେଣ୍ଡ ପଏଣ୍ଟ ଯାହା ଆପଣ ସର୍ବଦା ମନେ ରଖିବେ ଆଉ ସେ ହେଉଛି don't think too much about useless things. ମାନେ ଏଇଆ କି ଫାଲତୁ ଜିନିଷକୁ ଆପଣ ଅଧିକ ଭାବନ୍ତୁ ନାହିଁ। ଆମର ଯେଉଁ ଟିନ୍ ଏଜ୍ ହୋଇଥାଏ, ସେହି ଟାଇମ୍ ଆମ ଲାଇଫ୍ର ଗୋଲ୍ଡେନ୍ ଟାଇମ୍ ହୋଇଥାଏ। ତ ଫାଲତୁ ଜିନିଷକୁ ଭାବିକି ଆପଣଙ୍କୁ କିଛି ବି ମିଳିବାର ନାହିଁ। ଓଲଟା ଏସବୁ ଜିନିଷ ଭାବିକି କେବଳ ଆପଣଙ୍କର ହିଁ କ୍ଷତି ହେବ। କେତେଥର ଆମେ ସେହି ସବୁ ଫାଲତୁ ଜିନିଷ ବିଷୟରେ ଅଧିକ ଭାବିଥାଉ ଯାହାକି ଆମର କୌଣସି କାମରେ ଆସିନଥାଏ, ଆଉ ପୁଣି ଆଗକୁ ଯାଇ ଜଣାପଡ଼ିଥାଏ କି ଯାହା ମୁଁ ଭାବୁଥିଲି ସେସବୁ ମୋର କୌଣସି କାମକୁ ହିଁ ନଥିଲା। ଫର୍ ଏକ୍ଜାମ୍ପଲ୍, ଯଦି କିଏ ଆମକୁ କିଛି କହିଦେଲା ତ ସେହି କଥାକୁ ମନରେ ରଖି ଆମେ ବାରମ୍ବାର ସେହି ବିଷୟରେ ଭାବିଥାଉ। ତ ଏହିସବୁ କଥାକୁ ଭାବିକି ଆପଣଙ୍କୁ କିଛି ବି ମିଳିବାର ନାହିଁ, ବରଂ ଆଗକୁ ଯାଇ ଆପଣଙ୍କୁ ଜଣାପଡ଼ିବ କି ଏହା କିଛି କାମକୁ ହିଁ ନଥିଲା। ତ ଯଦି ଆପଣ ସେହି ଜିନିଷକୁ ଏହି ଟାଇମ୍ରେ ବୁଝିଗଲେ ତ ଆପଣଙ୍କୁ ଆଗକୁ ଯାଇ କୌଣସି ବି ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ଥାର୍ଡ଼ ପଏଣ୍ଟ ହେଲା ଲର୍ନ ଏବାଉଟ୍ ଇନଭେଷ୍ଟମେଣ୍ଟ। ଯଦି ଆପଣ ଏହି ଏଜ୍ରେ ଇନଭେଷ୍ଟମେଣ୍ଟ କରିବା ଶିଖିଗଲେ ତ ଆଗକୁ ଯାଇକି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିପାରିବ। ଦେଖନ୍ତୁ, ଆପଣଙ୍କ ଜୀବନରେ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛନ୍ତି ଆପଣଙ୍କର ପ୍ୟାରେଣ୍ଟସ୍ ଆଉ ସେକେଣ୍ଡରେ ମନି। ଯଦି ଆପଣ ଇନଭେଷ୍ଟମେଣ୍ଟ ବିଷୟରେ ଏହି ଏଜ୍ରେ ଶିଖିଗଲେ ତ ଆପଣଙ୍କୁ ଆଗକୁ ଯାଇକି ଅଧିକ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଫାଇନାଲ୍ ପଏଣ୍ଟ ହେଉଛି ଟେକ୍ ଏ ରିସ୍କ। ରିସ୍କ ନିଅନ୍ତୁ, କାହିଁକି ନା ଏହା ସେହି ବୟସ ହୋଇଥାଏ ଯେଉଁଥିରେ କି ଆପଣ ରିସ୍କ ନେଇପାରିବେ। କାହିଁକିନା ଆଗକୁ ଯାଇକି ରିସ୍କ ନେବାରେ ବି ରିସ୍କ ଅଛି, କାରଣ ଆସୁଥିବା ଲାଇଫରେ ପୁରା ଫ୍ୟାମିଲିର ରେସ୍ପନ୍ସିବିଲିଟି ଆପଣଙ୍କୁ ନେବାର ଅଛି। ସେହି ଟାଇମ୍ରେ ଆପଣଙ୍କ ମନରେ ଡର ରହିବ କି ରିସ୍କ ନେବି ନା ନେବିନି। ହେଲେ ମ୍ୟାକ୍ସିମମ୍ ଲୋକ ନିଜ ଫ୍ୟାମିଲି ବିଷୟରେ ଭାବିକି ରିସ୍କ ନିଅନ୍ତି ନାହିଁ, ଆଉ ଯେଉଁଠି ବି ସେମାନେ ଅଛନ୍ତି ଆଉ ଯାହା ବି ସେମାନେ କରୁଛନ୍ତି ତାକୁ କରିକି ନିଜର ପୁରା ଲାଇଫକୁ ବିତେଇ ଦେଇଥାନ୍ତି। ହେଲେ ଆପଣଙ୍କ ପାଖରେ ସେ ସୁଯୋଗ ଅଛି, ରିସ୍କ ନିଅନ୍ତୁ ଆଉ କିଛି ଏମିତି କାମ କରନ୍ତୁ କି ଏହି ପୁରା ଦୁନିଆ ଆପଣଙ୍କର ଦିୱାନା ହୋଇଯିବ। ଇଂଲିଶରେ ଗୋଟେ କୋଟ୍ସ ଅଛି, "If you risk nothing, you are risking everything." ଯଦି ଆପଣ ରିସ୍କ ନେଉନାହାନ୍ତି ତ ଆପଣ ପ୍ରତ୍ୟେକଟି ଜିନିଷର ରିସ୍କ ନେଉଛନ୍ତି। ଯଦି ଲାଇଫରେ ନିଜର ଗୋଟିଏ ଅଲଗା ପରିଚୟ ବନେଇବାର ଅଛି, ଗୋଟିଏ ଅଲଗା ଲେବୁଲକୁ ଯିବାର ଅଛି, ତ ରିସ୍କ ନେବାକୁ ତ ପଡ଼ିବ। ତ ଚାଲନ୍ତୁ ସେହି ଚାରୋଟି ପଏଣ୍ଟସକୁ ଏକାଥରେ ଦେଖିନେବା। Number 1, follow your own path, not other. Number 2, don't think too much about useless things. Number 3, learn about investment. Number 4, take a risk. Risk ନିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।